ଟ୍ରେଣ୍ଡ ଆସୁଛି ତାକୁ ନେଇକି ସେନସେକ୍ସ ବର୍ତ୍ତମାନ 4000 ଅଙ୍କ ତଳେ ବା ନିମ୍ନଗାମୀ। ତେଣୁ କ'ଣ କୁହାଯାଇପାରିବ? ସେନସେକ୍ସ ବା ସେୟାର ବଜାର ଅନେକ କିଛିର କଥାର ଉତ୍ତର ଦେଇଦିଏ। କୋଉଠି କୋଉଠି ଏ ଆଶଙ୍କା କାଳେ ଅଧିକ କମିଯିବ ଏବଂ ଇଣ୍ଡିଆ ବ୍ଲକ ବଢ଼ିଯିବ, ଏକୁ ନେଇକି ସେନସେକ୍ସରେ ଆମେ ତାର ଦେଖିପାରୁଛୁ ପ୍ରତିଫଳନ। ଆମେ ଆଲୋଚନା ଭିତରକୁ ଯିବା। ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ରହିଛି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ନିର୍ବାଚନୀ ଫଳାଫଳର ପ୍ରଭାବ ଏଇଟା ନିଶ୍ଚିତ ସେୟାର ବଜାରର ପଡ଼ିଛି କୁହାଯାଇପାରିବ ଏବଂ 4000 ପଏଣ୍ଟ କ୍ରାସ୍ ମୁଁ ଯେଉଁ କଥା କହୁଥିଲି ସେ ପୁଣି ସେଇଟା ବି ଆପଣମାନେ ଦେଖିପାରୁଛନ୍ତି। 4000 ଆପଣ ଅନୁମାନ କରିପାରୁଥିବେ, ନିବେଶକଙ୍କର 26 ଲକ୍ଷ କୋଟି ଟଙ୍କା ସ୍ୱାହା ହେଇସାରିଲାଣି ଏବଂ ନିରାଶ ବର୍ତ୍ତମାନ ନିବେଶକ। ଯେଉଁ ନିବେଶକମାନେ ଗତକାଲି ଖୁବ୍ ଖୁସି ହେଉଥିଲେ ଯେ ତାଙ୍କର ଗୋଟିଏ ଦିନରେ ଯେଉଁଭଳି ଭାବରେ ବଢ଼ିଥିଲା ଏବଂ କିଛି ଦିନ ଧରିକି ଯଦି କୁହାଯାଇପାରିବ, ଏବଂ ଆଜି 4000 ପଏଣ୍ଟ ସିଧାସଳଖ କ୍ରାସ୍ କରିଛି। 12ଟା 15, ଅର୍ଥାତ୍ 10ଟା ବେଳେ ଖୋଲିଥିବ ବଜାର ଏବଂ ତା ଭିତରେ ଆସିଗଲାଣି ଯେଉଁ ପ୍ରକାରର ଚିତ୍ର। ଇଏ ଗୋଟେ ବଡ଼ ଖବର ଯାହା ରହୁଛି ଏବଂ ଏକୁ ଆମେ କିଭଳି ଭାବରେ କହିବା, 26 ଲକ୍ଷ କୋଟି ଇଏ ଯଦି ସେୟାର ହେଲା ଏବଂ ଅଦାନୀ ସମେତ ଅନେକ ସେୟାର ଲୋୟର ସର୍କିଟ୍ ଛୁଇଁଛି ବର୍ତ୍ତମାନର, ଇଏ ଗୋଟିଏ ବଡ଼ ଖବର ଆସୁଛି। କିନ୍ତୁ ଆମେ ରାଜନୈତିକ ଚର୍ଚ୍ଚା ଯାହା ରହିଛି, ନିର୍ବାଚନୀ ଫଳାଫଳର ପ୍ରଭାବ ବୋଲି କୁହାଯାଉଛି, ତାହେଲେ ଗତି କୁଆଡ଼େ ଯାଉଛି ଏବଂ ଯଦି ଇଏ ଯେଉଁ ସିନ୍ ବର୍ତ୍ତମାନ ଦେଖାଯାଉଛି, ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ସେଥିରେ ଯଦି କିଛି ପରିବର୍ତ୍ତନ ହେଲା ତାହେଲେ ସେୟାର ମାର୍କେଟ ଉପରକୁ ଯାଇପାରେ। ଇଏ ବର୍ତ୍ତମାନ କୁହାଯାଇପାରିବ 26 ଲକ୍ଷ କୋଟି ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ଆଦାନୀ, ଅମ୍ବାନୀ ସମେତ ସବୁ ବଡ଼ ବଡ଼ ଯେଉଁମାନେ ରହିଛନ୍ତି ପାର୍ଟିଜ୍ ବା ପ୍ଲେୟର୍ସ ମାନେ କୁହାଯାଏ, ସମସ୍ତଙ୍କର ତଳଗାମୀ ହେଇଛି ଏବଂ ପୁରାପୁରି ଯଦି କୁହାଯାଇପାରିବ ଗୋଟେ ପ୍ରକାରର ଲସ୍ ସହୁଛନ୍ତି ବର୍ତ୍ତମାନ। ଏବଂ ଆଜି ସମସ୍ତଙ୍କର ନଜର ଥିଲା ବଜାର ଉପରେ, କ'ଣ କହୁଛି ବଜାର, ଏବଂ ଏକୁ ନେଇକି ଆମେ ଅଧିକତା ଆଲୋଚନା କରିବା। କିନ୍ତୁ ଟିକେ ଏଇଟାକୁ ନେଇକି ମଧ୍ୟ ପଚାରିଦେବା ଲିଙ୍ଗରାଜ ବାବୁଙ୍କୁ। ଲିଙ୍ଗରାଜ ବାବୁ, ଇଏ ମାର୍କେଟ ଖସୁଛି ମାନେ ସାଂଘାତିକ ଖସିଲା, କ୍ରାସ୍ ଗୋଟେ ପ୍ରକାର ହେଇଛି, ନିବେଶକଙ୍କର 26 ଲକ୍ଷ କୋଟି ଯାଉଛି, ଇଏ ଫେରିବ ଆମେ ଆଶା କରିବା?
ଜିନିଷ ଭେରି ସେନ୍ସିଟିଭ୍। ଆପଣ ବମ୍ବେ ହେଉଛି ଆମର ଫିନାନ୍ସିଆଲ କ୍ୟାପିଟାଲ, ଦିଲ୍ଲୀ ହେଉଛି ପଲିଟିକାଲ କ୍ୟାପିଟାଲ। ତେଣୁ ଦିଲ୍ଲୀର ପ୍ରଭାବ ନିଶ୍ଚିତ ଭାବେ କମର୍ସିଆଲ କ୍ୟାପିଟାଲରେ, ଫାଇନାନ୍ସିଆଲ କ୍ୟାପିଟାଲରେ ପଡ଼ିବ ଯେତେବେଳେ, କାରଣ ଯେଉଁମାନେ ଇନଭେଷ୍ଟର୍ସ ସେମାନେ ତାଙ୍କ ପଇସାଟା କେମିତି ଭଲରେ ବିନିଯୋଗ ହେବ, ତାଙ୍କୁ କେମିତି ଲାଭ ମିଳିବ, ଏଇ ନଜରରେ ଷ୍ଟକ୍ ମାର୍କେଟ ଡିପେଣ୍ଡ କରିଥାଏ। ଷ୍ଟକ୍ ମାର୍କେଟ ସବୁବେଳେ ଗୋଟେ ବିଶ୍ୱାସ ଉପରେ ଚାଲିଥାଏ, ଗୋଟେ ବିଶ୍ୱାସ ଉପରେ ଆଧାର କରିକି ମାର୍କେଟର ଉଥଳ ପଥଳ ହୁଏ। କିନ୍ତୁ ଏବେ ଯେଉଁ କାଲି ଯେଉଁ ଏକ୍ଜିଟ୍ ପୋଲ୍ ଆସିଲା ପରେ ମାର୍କେଟ ବଢ଼ିଥିଲା। କାହିଁ ବଢ଼ିଥିଲା ନା ଏକ୍ଜିଟ୍ ପୋଲ୍ରେ NDA ସପକ୍ଷରେ 350, 390 ଯାଏଁ ରେଜଲ୍ଟ ଥିଲା। ଯେହେତୁ ଆଜି ଇଣ୍ଡିମେଣ୍ଟର ଇଣ୍ଡିଆ ଆଲାଏନ୍ସର ପ୍ରଭାବ ବଢ଼ିଛି ଏବଂ ଇଣ୍ଡିଆ ଆଲାଏନ୍ସ ଅନେକ ସ୍ଥାନରେ ଏର୍ଲି ଟ୍ରେଣ୍ଡରୁ ଆଗରେ ଅଛନ୍ତି, ତେଣୁ ଷ୍ଟକ୍ ମାର୍କେଟ ତା ଡାଉନର ମୁଖ୍ୟ କାରଣ ହେଉଛି ଯେ ଇଣ୍ଡି ମାର୍କେଟ ଆଗକୁ ଯିବା। ତାର କାରଣ ହେଉଛି NDA ସରକାରଙ୍କ ଅମଳରେ ଯେଉଁ ସବୁ ଫିନାନ୍ସିଆଲ ଇକୋନୋମିକ୍ ରିଫର୍ମସ୍ ଆରମ୍ଭ ହୋଇଥିଲା, ଗତ ସରକାର ଯେଉଁ ଆରମ୍ଭ କରିଥିଲେ, ଯେଉଁ ଡାଉଟ୍ ବର୍ତ୍ତମାନ ପ୍ରଶ୍ନବାଚୀ ହେଲା, ସେ ରିଫର୍ମସ୍ ଆଗକୁ ଯାଇପାରିବ କି ନାହିଁ, ପଲିଟିକାଲ ଡେସିସନ୍ ବର୍ତ୍ତମାନ ଡେସିସନ୍ ଦୃଢ଼ ନିଷ୍ପତ୍ତି ନିଆଯାଇପାରିବ କି ନାହିଁ, ଏଇଟା ଗୋଟେ ସେନ୍ସିଟିଭ୍, ଏଇଟା ଟେମ୍ପୋରାରୀ। ସେୟାର ବଜାର କାଲିକି ଯଦି NDA ସରକାର ଗଠନ କରୁଛି, ନିଶ୍ଚିତ ଭାବେ ସେୟାର ବଜାରରେ ଇମ୍ପ୍ରୁଭମେଣ୍ଟ ହେବ। କିନ୍ତୁ ଟାଇମଲି ଏଇଟା ଯେହେତୁ ଇଣ୍ଡିମେଣ୍ଟ ରେଜଲ୍ଟରେ ଭଲ କରୁଛି ଏବଂ ପରଫର୍ମାନ୍ସ ଟ୍ରେଣ୍ଡରେ ଭଲ କରୁଛି, ତେଣୁ ଗୋଟେ ମାର୍କେଟରେ ଅସ୍ଥିରତା ଦେବା ଦେଖାଯିବା ସ୍ୱାଭାବିକ। କାରଣ ଲୋକ କିଛି ୱିଡ୍ର କରିଥିବେ ମାର୍କେଟରୁ। ଯାହା ଆପଣ ଲେଖୁଛନ୍ତି 26 ଲକ୍ଷ କୋଟି ଟଙ୍କା, ଆଦାନୀ, ଆମ୍ବାନୀ ଏମାନଙ୍କର ବହୁତ ଇନଭେଷ୍ଟମେଣ୍ଟ ଥାଏ, ଗ୍ରୁପ୍ ଅଫ୍ କମ୍ପାନିଜ୍, ଶହ ଶହ କମ୍ପାନୀ ତାଙ୍କର ଅଛି। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଯେଉଁ ଇନଭେଷ୍ଟର ୱିଡ୍ର କଲେ, ସେୟାର ମାର୍କେଟରୁ ଡାଉନ୍ ହେଇଛି। କିନ୍ତୁ କାଲିକି ଯଦି ସରକାର କ୍ଲିୟର ମେଜରିଟି, ଆବସୋଲ୍ୟୁଟ୍ ମେଜରିଟି ପାଇବେ NDA ଫର୍ମ ଗଭର୍ଣ୍ଣମେଣ୍ଟ, ତାହେଲେ ସେ ବଜାରରେ ନିଶ୍ଚିତ ଇମ୍ପ୍ରୁଭମେଣ୍ଟ
ନିହାତି। ଇଏ ଗୋଟେ ବଡ଼ ଖବର ସିଧାସଳଖ କହିପାରିବା, ଇଏ ନେଇକି ଗୋଟେ ସବୁବେଳେ ଥାଏ ଏବଂ ଇଏ ଗୋଟେ ବଡ଼ ଖବର ଆସୁଛି। 26 ଲକ୍ଷ କୋଟି ସ୍ୱାହା ହେଇସାରିଲାଣି ଏବଂ 4000 ପଏଣ୍ଟ ନିମ୍ନଗାମୀ, ବର୍ତ୍ତମାନ ଗୋଟେ ପ୍ରକାର କ୍ରାସ୍ ହେଇଛି ମାର୍କେଟ ବା ସେୟାର ବଜାର।